ଗାଡ଼ିଟା ପାର୍କିଂରୁ କାଢ଼ିଲା, କିନ୍ତୁ ଆଗକୁ ଯାଉନି, ତଳକୁ ପଛକୁ ପଛକୁ ଗଡ଼ି ଯାଉଛି। ଏତେ ମାନେ ସ୍ନୋ ଗୁଡ଼ାକ ହାର୍ଡ ହେଇଗଲାଣି ନା, ସ୍ଲିପ୍ ହବ, ଦେଖିକି ଯିବାକୁ ପଡ଼ିବ, ରାସ୍ତା ବି ଦେଖାଯାଉନି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ଆଉ ହାପି ନ୍ୟୁ ଇୟର୍ 2021। ତ ଏଇ ବର୍ଷ ତ ହାପି ନ୍ୟୁ ଇୟର୍ କହିବାକୁ ବି ମାନେ ନିଜକୁ ମାନେ କମ୍ଫର୍ଟେବଲ୍ ବି ଲାଗୁନି, କାହିଁକିନା ହାପି ହାପି ତ କିଛି ନାହିଁ, ବଟ୍ ଜଣା ନାହିଁ ଏଇ ବର୍ଷ ବି କ'ଣ ଯାଉଛି। ତ ଫ୍ରେଣ୍ଡସ୍, ଆଜି ପିହୁକୁ ତ ଜାଣିଥିବେ, ତ ଭାଇଙ୍କର ଆଜି ଜନ୍ମଦିନ, କାଲି ଥିଲା 31 ତାରିଖ। ତ ତାଙ୍କ ପାର୍ଟି ଆଜି ରଖିଛନ୍ତି ଆଉ ତା ସହିତ ନ୍ୟୁ ଇୟର୍ ସେଲିବ୍ରେସନ୍ ଦୁଇଟି ଯାକ ଗୋଟେ ଥରରେ ହେବ। ତ ଆମେ ଯାଉଛୁ ତାଙ୍କ ଘରକୁ। ଆଉ ବହୁତ ଜୋର ସ୍ନୋ ହେଉଛି ବାହାରେ, ଦେଖନ୍ତୁ, ବହୁତ ଜୋର ସ୍ନୋ ହେଉଛି। ତ ରେଡ଼ି ହେଇକି ଯାଉଛୁ, ବହୁତ ଲେଟ୍ ବି ହେଲାଣି। ଏବେ ସ୍ନୋରେ ନା ଡ୍ରାଇଭିଂ କରିବା ଡିଫିକଲ୍ଟ ହେଇଯିବ, ରାସ୍ତା ଦେଖାଯିବନି। ତଥାପି ଦେଖି ଦେଖି ଆରାମସେ ଯିବୁ। ଆଉ ଯାଇକି ମୁଁ ସେଇଠି ଆପଣମାନଙ୍କ ସହିତ କଥା କରେଇବି, ପିହୁ ଆଉ ଭାଇଙ୍କ ସହିତ, ନା ଗୁଡୁ ଗୁଡୁ? ତ ଚାଲନ୍ତୁ, ମୁଁ ଯାଇକି ସେଇଠି କଥା ହେଉଛି। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ଆସୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ଥିବ ଗୋଟେ ବେଲ୍ ଆଇକନ୍, ତାକୁ ପ୍ରେସ୍ କଲେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ ଆଉ ଆପଣମାନେ ମୋ ଭିଡ଼ିଓ ଦେଖିପାରିବେ। ତ ଚାଲନ୍ତୁ ଫ୍ରେଣ୍ଡ, ସେଇଠି ଯାଇକି କଥା ହେଉଛି। ତ ଦେଖନ୍ତୁ କେତେ ଭୟାନକ ହେଇଛି, କାହିଁକିନା ରାସ୍ତା ବି ଦେଖାଯାଉନି, ଏତେ ଜୋରରେ ସ୍ନୋ ହେଇଛି। ଆମେ ଏବେ ଯିବୁ, ମାନେ ଡରି ଡରି ଯିବାକୁ ପଡ଼ିବ, କାହିଁକିନା ପିହୁ ବି କହିଲେଣି ଦେଖିକି ଆସିବ, କାହିଁକିନା ସ୍ଲିପ୍ ହେଉଛି ଗାଡ଼ି ଆଉ ରାସ୍ତା ଦେଖାଯାଉନି। ବହୁତ ଇମ୍ପୋର୍ଟାଣ୍ଟ, ଏଇଠି ରାସ୍ତା ନ ଦେଖାଗଲେ ନା ବହୁତ ଡେଞ୍ଜର, କାହିଁକିନା ଗାଡ଼ି ଯେଉଁ ସ୍ପିଡ଼ରେ ଏଇଠି ଗାଡ଼ି ଚାଲେ, ରାସ୍ତା ନ ଦେଖାଗଲେ ଭାରି ଡର ଲାଗେ। ସେଇଆ କେମିତି ଯିବୁ, ଡର ଲାଗିଲାଣି, ବଟ୍ ଯିବାକୁ ତ ପଡ଼ିବ ହିଁ। ଥଣ୍ଡା ଏଇ ମୋତେ ସ୍ନୋ ଥଣ୍ଡାଟା ବେଶୀ ଥଣ୍ଡା ଲାଗେନି। ମୋତେ ଶୀତରେ ଯେଉଁ ଥଣ୍ଡାଟା, ସ୍ନୋ ହୋଇନଥିବ, ଶୀତ ହେଉଥିବ, ସେଇ ଥଣ୍ଡାଟା ଆଉ ପବନ ବାଜୁଥିବ, ବହୁତ ଥଣ୍ଡା ଲାଗେ। ତ ଚାଲନ୍ତୁ, ଦେଖି ଚାହିଁକି ଯିବୁ, ଦେଖେଇବି ଆପଣମାନଙ୍କୁ କ'ଣ। ଆରାମସେ ଧୀରେ ଧୀରେ ଯିବାକୁ ପଡ଼ିବ, ବହୁତ ଟାଇମ୍ ଲାଗିବ ମୋତେ ଲାଗୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ସ୍ନୋରେ କେମିତି ବର୍ଷା, ସ୍ନୋର ବର୍ଷା, ମୋଟା ମୋଟା ସ୍ନୋ। ତ ଭିଡ଼ିଓ ଜମା ବି ନେଇ ହେବନି ଆଉ ବାହାରେ କାଟୁଛି ମୁହଁକୁ ବାଜିଲେ। ଗୁଡୁ, ମୁହଁକୁ ସ୍ନୋ ବାଜିଲେ ଢୋ ଢୋ କାଟିଲା। ମୁଁ ଡାଡ଼ିର ଚଷମା ପିନ୍ଧିକି ଟିକେ ଭିଡ଼ିଓ ନେବି କହିଲା ବେଳେ ଆଖିରେ ବସ ବାଜିଲା, କାଟିଲା।
କଣ ହାଏ?
ଆଜି ଆମ ଭାଇଙ୍କର ଜନ୍ମଦିନ।
ନା, ଆଉ 365 ଦିନ ଅଛି।
ଦି ଦିନ ପୂର୍ବରୁ ଗଲା, 2 ଦିନ ପୂର୍ବରୁ ଜନ୍ମଦିନ ଗଲା।
ଯାଇଛି, ଏତେ ବୁଢା କରନି।
ଗୋଟେ ଦିନ ପୂର୍ବରୁ ଗଲା। ସମସ୍ତେ ୱିଶ କରିବେ, many many happy returns of the day.
Thank you.
Abhijit ଭାଇ ଆଜି ଜନ୍ମ ହେଇଛନ୍ତି 2 ଦିନ ପୂର୍ବରୁ, ମାଡ଼ ବି ଖାଇବେ ଆଜି ନା କଣ?
ମାନେ?
ମାଡ଼ ଖାଇବେନି? ସୁଶାନ୍ତ କହିଛନ୍ତି ବାଡେଇବେ।
ମାନେ ଜନ୍ମ ହେଇଛି ବୋଲେ ଭୁଲ କରିଦେଲି ନା କଣ?
ଆଉ ଭୁଲ କର, ଆଉ ଥରେ କିଏ କହୁଥିଲା ଜନ୍ମ ହବା ପାଇଁ? ତମେ କଣ ସାତଟା ଜନ୍ମ ହବ ବୋଲି କଣ ଶପଥ ନେଇଛ ନା କଣ? ଗୋଟେ ଜନ୍ମ ବଡ କଥା। ତ ସମସ୍ତେ ଗାଳି କରିବେ କମେଣ୍ଟ ବକ୍ସ।
ଗୋବି ମଞ୍ଚୁରିଆନ।
ଗୋବି ମଞ୍ଚୁରିଆନ, ମା ଭୋକ ଲାଗିଲାଣି।
ଏଇଟା ହଉଛି କରି ଲିଫ୍ ଚିକେନ।
ଓ, ଏମିତି ଗୋଟେ ଅଛି କି? ଏଇଟା ବଢିଆ ଦେଖାଯାଉଛି ତ, କଣ ଛୋଟିଆ ଛୋଟିଆ ନୂଆ ଜିନିଷ।
ଏଇଟା ହଉଛି ରୟାଲ ସୀମା କୋଡି ବେପଡୁ ସରିଗଲାଣି।
ଏ ଭାଇ, କି କି ନା ଏଇଟା କୋଡ଼ିଏ ଆପୁଡୁ ହେଲା। ଏଇଟା ବିରିୟାନୀ ପରେ ଦେଖାହବ। ହାପି ନ୍ୟୁ ଇୟର।
କହ ହାପି ନ୍ୟୁ ଇୟର ସେ ବେବି, କହ ଆଣ୍ଟି ହାପି ନ୍ୟୁ
ଗୁଡୁକୁ, ଗୁଡୁକୁ ହାପି ନ୍ୟୁ ଇୟର। ଏଇଟା ଗୋଟେ ନୂଆ, ବଢିଆ ଦେଖାଯାଉଛି।
କଣ ଖାଉଛ?
କରି ଲିଫ୍ ମଟନ।
କରି ଲିଫ୍ ମଟନ।
ଏଇଟା ଗୋଟେ ଚିକେନ।
ଚିକେନ।
ଗୋଟେ ଅଲଗା ଅଲଗା ନା।
ମଟନ, ଚିକେନ, କୋବି ତିନିଟା ଯାକ।
ମଟନଟା ବହୁତ ବଢିଆ।
ଇଏ ଉଡେଇ ଦିଅ ଆଉ। ଷ୍ଟାର୍ଟରରେ ହିଁ ପେଟ ପୁରିଯିବ।
ଏକ ନମ୍ବର। ଆମର ଗେଷ୍ଟ, ଭାଇଙ୍କର ସବୁ ଗେଷ୍ଟ ମାନଙ୍କୁ ଦେଖ। ଏ ଆମ ଅନୁଗୁଳିଆ ଭାଇନା, ଅନୁଗୁଳିଆ ଭାଉଜ, ଏ ଭୁବନେଶ୍ୱରିଆ ଝିଅ। ତ ଏଇ ଯେଉଁ ଛେନାପୋଡ଼ ମୁଁ ବନେଇକି ଆଣିଥିଲି, ଦୁଇଟା ଛେନାପୋଡ଼, ଆଉ ଛେନାପୋଡ଼ର ରେସିପି ମୁଁ ମୋର ଆନିଭର୍ସରୀ ବ୍ଲଗ୍ରେ ଦେଇଛି, ଦେଖିବେ। ଏମିତି ହିଁ ପରଫେକ୍ଟ ଛେନାପୋଡ଼ ବନିବ, ତ ସେଇଠୁ ଦେଖିକି ଆପଣ ବନେଇ ପାରିବେ। To you.
ସବୁ
ସିଏ ଆଗେ ତାଙ୍କ ଗୋଟେ ଚିଜ
ଏତେ ଜିନିଷ ମୁଁ ଜାଣିନି, ଯୋଉଠି ଲେଖା ହେଇଥିଲା।
ତ ସ୍ୱପ୍ନା ମ୍ୟାଡମ ଆମ ପାଇଁ ନେଇକି ଆସିଛନ୍ତି ଛେନାପୋଡ଼, ଛେନାପୋଡ଼ କେକ୍ ଅଭିଜିତଙ୍କ ବର୍ଥଡେ ପାଇଁ ଆଉ ଗୋଟେ ନ୍ୟୁ ଇୟର ପାଇଁ। ସବୁ ମିଶିକି କାଟିବା କେକ୍।
और जला हुआ है।
भैया, उड़ीसा का रेसिपी कैसा लगा? उड़ीसा का स्वीट अच्छा, ठीक ठाक है?
ଲୁକ୍ ମାନେ ଲୁକ୍ ତ ଭାଇ ପୁରା ପୋଡ ଲାଗିଲା, ପୁରା ଅଥେଣ୍ଟିକ ଓଡ଼ିଆ।
ଲୁକ୍ଟା ଛେନାପୋଡ଼। ମୁଁ ବି ଗୋଟେ ପିସ୍ ଖାଏ। ପଡ଼ିଗଲା।
ସୁନ୍ଦର ମୁହଁଟା ଦେଖନ୍ତୁ ସାର୍ ମ୍ୟାଡମ, ଦେଖନ୍ତୁ ସୁନ୍ଦରିଆ ମୁହଁଟା।
नहीं, मेन कोर्स खाना है।
ଢେଙ୍କାନାଳ।
बिरयानी गरम हो रहा है।
ତମ ଭିଡିଓରେ ନହେଲେ ପୁଣି ସମସ୍ତେ ପଚାରିବେ।
ଏଇଟା ସରିଯିବ, ଏଇଟା
ଢେଙ୍କାନାଳରେ କୋଉ
ପିଉଙ୍କ ଝିଅ, ପିଉଙ୍କ ଝିଅ ପୁଣି ଚାଲିବ।
କାହାକୁ ଦେଖିଛ ଢେଙ୍କାନାଳରେ? ସମସ୍ତେ
ତ ଫ୍ରେଣ୍ଡସ୍, ଛେନାପୋଡ଼ ମୁଁ ବନେଇକି ଆଣିଥିଲି ଆଉ ସମସ୍ତଙ୍କୁ ବହୁତ ଭଲ ଲାଗିଲା। ଆକ୍ଚୁଆଲି ନା ଏଇ ଛେନାପୋଡ଼ଟା ରିକୋଟା ଚିଜ୍ କହିକି ଗୋଟେ ଆସେ, ତ ସେଇଟାରେ ମୁଁ ବନେଇଛି, କାହିଁକିନା କ୍ଷୀର ଛିଡ଼େଇକି ବନେଇବା ବହୁତ ଡିଫିକଲ୍ଟ ଲାଗେ ମୋ ପାଇଁ। ତ ଆମେ ସବୁ ମିଶିକି ଗପୁଛୁ ଆଉ ବହୁତ ମଜା ଲାଗୁଛି। ବହୁତ ଦିନ ପରେ ଗୋଟେ ଏତେ ବଡ଼ ମାନେ ଦଳଟେ ଲୋକ। ତାପରେ ସନ୍ଧ୍ୟାବେଳେ ପୁଣି କାଲି ଆମେ ତ ପିଉଙ୍କ ଘରେ ଆଜି ରହିବୁ, କାଲି ଯାଇକି ପୁଣି କାଲି ଗୋଟେ ପାର୍ଟି ଅଛି, ତ ସେଇଠି ପୁଣି ଯିବୁ। ଯେତେବେଳେ ଏମିତି ଗ୍ରୁପ୍ରେ ଦେଖା ହୁଏ ନା, ତ ମୋତେ ପୁରା ଓଡ଼ିଶା ଓଡ଼ିଶା ଫିଲ୍ ହୁଏ, କାହିଁକିନା ଓଡ଼ିଶାରେ ବି ଆମେ ଘରେ ଏତେ ଆମେ ପାଞ୍ଚ ଭଉଣୀ ଗୋଟେ ଭାଇ ଏମିତି ହେଲାବେଳେ ଘର ପୁରା ଫୁଲ୍ ହେଇଯାଏ। ତ ମଜା ମସ୍ତିରେ ମାନେ ସେତିକି ଫିଲ୍ ଲାଗେ ଯେତିକି ଏଇଠି ଆମେ ମାନେ ସାଙ୍ଗମାନଙ୍କ ସହିତ ଦେଖା ହେଲେ ଲାଗେ। ଏବେ ସାଉଣ୍ଡ ଆସିବ। କ୍ଲିନ୍ ଅପ୍, କ୍ଲିନ୍ ଅପ୍, ଚલો ଚલો ଚલો, ହଁ, କ୍ଲିନ୍ କର।
ଆମେ ପେଟେ ପେଟେ ଖାଇଛନ୍ତି, ଛୁଆ ଗୁଡା କିଛି ଖାଇନଥିବେ, ତାଙ୍କୁ କ୍ଲିନ୍ ଅପ୍ କରୁଛୁ।
ସେମାନଙ୍କର ଏନର୍ଜି ଅଧିକ।
ଏବେ ବୋଧେ ଆମେ ମାନେ କରିକି
ଫ୍ରାଇଡ୍ ଆଉ ଦମ୍ ଭିତରେ କାହାର ବେଶୀ ଦମ୍? फ्राइड बिरयानी, दम बिरयानी, तो दम ज्यादा।
ऑब्वियसली दम ही दम।
दम में है, इसलिए उसको फ्राई किया गया ना।
तो कश्मीर साइड में उधर जाओगे ना, तो उधर पुलाव ज्यादा खाते हैं।
फ्राइड बिरयानी।
पुलाव।
पुलाव टाइप का ज्यादा खाते हैं।
ऑलवेज।
इस टाइप का?
हाँ।
लेकिन ये तो बिरयानी है ना। ये तो इस बिरयानी में ज्यादा हल्दी डाल दिए हैं मुझे लगा।
अरे, वो नाम के बिरयानी। कलर हल्दी नहीं भौजी, हल्दी नहीं।
ଦେଖନ୍ତୁ, ଫ୍ରାଇଡ୍ ବିରିୟାନୀ ଏକଦମ ଝକାସ, ପୁରା ଝକାସ ବିରିୟାନୀ ହେଇଛି। ବେହୋସ ହେଇଛି ବିରିୟାନୀ।
फ्राइड बिरयानी।
କୋଉଟା ଟେଷ୍ଟି?
लिट्टी चोखा।
हमारे उधर दाल बाटी है, दाल बाटी हुआ हमारे उधर।
वो तो राजस्थान में ना दाल बाटी।
हमारे उधर भी।
इंदौर में भी I think दाल बाटी ज्यादा चलता है।
दाल बाटी।
दाल बाटी है, पोहा है, फिर
हाँ, पोहा।
भाभी के पास सीक्रेट रेसिपी है।
नमकीन जो बोलते हो।
नमकीन।
पोहा ज्यादा चलता है।
इंदौर में खाते हैं।
और भाभी के पास दाल बाटी का स्पेशल रेसिपी है।
लेकिन मुझे जैसे वहाँ जाके ही खाना है, ऐसे मन होता है। जैसे लिट्टी चोखा देखी हूँ यूट्यूब में, इतना टेस्टी दिखता है ना। दाल बाटी मैं कभी नहीं खाई हूँ, लिट्टी चोखा।
इंदौर में पोहा आपको अच्छा मिलेगा, पोहा।
सोना, मैंने लिट्टी चोखा नोएडा
कहीं नहीं मिलेगा आपको ऐसा पोहा, वहीं मिलेगा।
अच्छा।
मोस्टली पोहा उधर ही है।
ना, बैंगलोर।
ତ ଏବେ ଚାଲିଥିଲା ନା କେଉଁ ଜାଗାର କେଉଁଟା ସବୁଠୁ ଫେମସ୍ ଖାଇବା ପାଇଁ। ତ ଆମ ଓଡ଼ିଶାର ଯେମିତି ଛେନାପୋଡ଼ ମୋର ଦେଖିଲେ, ତ ସେମିତି ଆଉ ଆପଣମାନେ କୁହନ୍ତୁ, ଓଡ଼ିଶାର କ'ଣ ଖାଇବାକୁ ଆପଣମାନଙ୍କୁ ଭଲ ଲାଗେ, କମେଣ୍ଟ ବକ୍ସରେ କମେଣ୍ଟ ଦେବେ। ଫ୍ରେଣ୍ଡସ୍, ଆମେ ପୁରା ବସି ବସି ହାଲିଆ ହେଇଗଲୁଣି, ଟାୟାର୍ଡ଼ ହେଇଗଲୁଣି, ଗପି ଗପି ଆଉ ହସି ହସି, ନା କ'ଣ? ତମେ ଟାୟାର୍ଡ଼ ହେଲଣି? ତମେ ଟାୟାର୍ଡ଼ ହେଲଣି?
ଏମିତି କଣ ଦେଖାଯାଉଛି?
ତମେ କଣ ସୁନ୍ଦର ଦେଖାଉଥିଲ ଆଗରୁ, ଏବେ ମାନେ ଅଜବ ଦେଖାଉଛ କହୁଛ ନା? କହିଲେ ମୁଁ କଳା ଦେଖାଗଲିଣି। ମୁଁ କହିଲି, ଗୋରା ନା କଣ? ଆମେ ଦି ଜଣ ଯାକ ସେମିତି ସେମ୍ କଲର୍। ଧଳା ଧଳା ହେଇଥିଲେ ଗୋଟେ କହିଥାନ୍ତ କଳା ଦେଖାଗଲା। ଗୋଟେ ଆଇଲ ଆଉ କଣ ନ୍ୟୁ ଇୟର ନ୍ୟୁ ରିଜଲ୍ୟୁସନ୍ କି ଧଳା ହବ?
ମୋ ଗୋଡଟା ଧଳା ଅଛି।
ତାହେଲେ ତମ ଗୋଡର ଚମଡ଼ାକୁ ମୁହଁରେ ଲଗେଇ।
ଆଉ କମ୍ପ୍ଲେନ୍ ଆସିବନି ନା କଣ? ସେ କରିବ ଦେଖିକି କୁହ। ନାଇଁ ନା। ମତେ ଲାଗୁଛି ଐଶ୍ୱର୍ଯ୍ୟା। ତ ସାଙ୍ଗମାନେ କିଛି କିଛି ପଳେଇଲେ, ତାଙ୍କର ଯେଉଁ ଆସିଥିଲେ, ଆଉ ଆମେ ସବୁ ରହିଲୁ ଘରେ, କାହିଁକି ନା ଏତେ ଜୋର ସ୍ନୋ ହେଇଛି ଯେ ମାନେ କାର୍ ଡ୍ରାଇଭ୍ କରିକି ଘରକୁ ଯିବା ପସିବୁଲ୍ ନୁହଁ। ତ ସେଥିପାଇଁ ଆମେ ସକାଳେ ଯିବୁ। ତ ସକାଳେ ଦେଖା ହେଉଛି ଆପଣମାନଙ୍କ ସହିତ। ରହିଲି, good night. Hello friends, good morning. କେମିତି ଅଛନ୍ତି? ତ ଦେଖନ୍ତୁ, ବାହାରର ପୁରା ହ୍ୱାଇଟ୍ ହ୍ୱାଇଟ୍ ହ୍ୱାଇଟ୍, ଚାରିଆଡ଼େ ପୁରା ହ୍ୱାଇଟ୍। ବହୁତ ସ୍ନୋ ହେଇଥିଲା କାଲି, ଆଜି ପୁରା ସ୍ନୋ ବନ୍ଦ ଅଛି। ତ କାଲି ରାତିରେ ମୁଁ ଗୁଡ୍ ନାଇଟ୍ କହିକି ମାନେ ଭିଡ଼ିଓ ନେଲିନି, କାହିଁକିନା କାଲି ରାତିରେ ବସିକି ଗପିଲୁ ସମସ୍ତେ, ତ ଲେଟ୍ ହେଲା ଶୋଇଲା ବେଳେ। ତ ଏବେ ଉଠିଲୁ, ଘରକୁ ବାହାରିବୁ। ପୁଅକୁ ଟିକେ ବ୍ରେକଫାଷ୍ଟ କରେଇବି, ତାପରେ ଚା କ'ଣ ପିହୁ ଚା ବନଉଛନ୍ତି, ଚା ସବୁ ପିଇବେ। ଆଜି ଆମେମାନେ ବି ଯିବୁ, ଆଉ ତାଙ୍କର ଯେଉଁ ଆକାଶ ଭାଇ ଗେଷ୍ଟ ଆସିଛନ୍ତି, ସେମାନେ ବି ଯିବେ। ଗୁଡୁ କାଲି ଶୋଇଲା ବେଳେ ଖାଲି ଆସି ଆସି ଚାରି ପାଞ୍ଚ ଥର ଆସି ଆସି ହେଲା। ଏତେ ଫ୍ରେଣ୍ଡ, ମାନେ ବହୁତ ଦିନ ପରେ ଛୁଆ ଛୁଆ ଏମିତି ଦେଖା ହଉଛନ୍ତି ଆଉ ଖେଳୁଛନ୍ତି ନା, ତାଙ୍କୁ ପୁରା ଅଲଗା ଫିଲିଙ୍ଗସ୍ ଆସିଯାଇଛି। କେମିତି ରହିବା। ଆଜି ଆମ ଜେବିଟି, ଆମ ବିଲ୍ଡିଂରେ ଗୋଟେ ପାର୍ଟି ହବ, ଆମେ ଝିଅମାନେ ସବୁ ଫ୍ୟାମିଲି ପାର୍ଟି। କରୋନା ଯେବେଠୁ ହେଇଥିଲା ସେବେଠୁ ଆମର ପାର୍ଟି ବନ୍ଦ ଥିଲା, ତ ଆଜି ଦେଖା ହବ ବହୁତ ଦିନ ପରେ। ଭାଇ, ଗୁଡ୍ ମର୍ଣ୍ଣିଂ।
Good morning.
ଆଜି ଭାଇ ବି ପଳେଇବେ ମିନେସୋଟା।
Good morning from
ଭାଇନା, ମିନିଆପୋଲିସ ନା ମିନେସୋଟା?
ଲୋକ ବହେ ଖୋଜିବେ।
ଷ୍ଟେଟ୍ ହଉଛି ସୋଟା।
ଲୋକ ବହେ ଖୋଜିବେ। ଅନୁଗୁଳିଆ ଭାଇ କୁଆଡେ ଗଲେ, କୁଆଡେ ଗଲେ, ସେ ଚାଲିବ ଏଇନା ଗୋଟେ ମେସେଜ। 6 ଘଣ୍ଟା ଲାଗୁଥିବ ନା? 5 ଆୱାର୍ସ ତ।
ନାଇଁ, ଇଏ ଦିଟା ବ୍ରେକ୍ ନଉଛି ନା।
ସେ କେମିତି ସଜେଇକି ରଖିଲାଣି ଟେଡି ବିୟର ଗୁଡାକ।
5 ଆୱାର୍ସ ଡ୍ରାଇଭ୍ ନା?
ଲାଇନରେ ସଜେଇକି ରଖିଛି।
ଟୋଟାଲ ହଉଛି 4 ଆୱାର୍ସ।
ଏଇଟା ଆମ ଓଡିଆ ଷ୍ଟାଇଲ।
ଆମ ଖାଣ୍ଟି ଓଡିଆ। ଆମର ଏପଟେ କଣ କହନ୍ତି ୟାକୁ କୁହ ଓଡିଆରେ?
ଚୁଡା, ଆମର ଚୁଡା ଉପମା କୁହାଯାଏ। ତମ ଆଡେ ଚୁଡା ସେଇଟା ତମ ଆଡେ, ଆମ ଗଞ୍ଜାମ ଆଡେ ଚୁଡା ଉପମା।
ଚୁଡା ସନ୍ତୁଳା। ଉପମା ନାହିଁ, ଚୁଡା ସନ୍ତୁଳା।
ନା। Bye bye, happy new year, bye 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 bye. ତ ଫ୍ରେଣ୍ଡସ୍, ରହୁଛି, ପୁଣି ଆସିବି ନେକ୍ସଟ ଭିଡ଼ିଓରେ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ବାଏ ବାଏ।